ପ୍ରିୟ ଦର୍ଶକ ବନ୍ଧୁ, ଅଚ୍ୟୁତ ସାମନ୍ତକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳର ଡବଲ ଷ୍ଟାଣ୍ଡାର୍ଡ଼। ପ୍ରତାପ ଦେବ, ଡକ୍ଟର ଅମର ପଟ୍ଟନାୟକ ସାମନ୍ତଙ୍କର କ୍ରୂର ଇତିହାସ, ସାମନ୍ତଙ୍କର ଓଡ଼ିଶାକୁ ଅପମାନିତ କରୁଥିବା ଚରିତ୍ରକୁ ନିନ୍ଦା କରୁଥିବା ବେଳେ ଅନ୍ୟପଟରେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ଯେଉଁ ଦୁଇ ଜଣ ମୁଖିଆ ଅଛନ୍ତି, ଜଣେ ସନ୍ନ୍ୟାସୀ ଏବଂ ଜଣେ ଅଛନ୍ତି ବିରୋଧୀ ଦଳ ନେତା, ଆଙ୍କ ପ୍ରରୋଚନାରେ ଆସିକି କହିଛନ୍ତି ଯେ କିଟ୍କୁ ବଦନାମ କରାଯାଉଛି, କିଟ୍ ଭଳି ମହାନ ସଂସ୍ଥାକୁ ବଦନାମ କରାଯାଉଛି ଏବଂ ଅଚ୍ୟୁତ ସାମନ୍ତ ଭଳି ମହାନ ବ୍ୟକ୍ତିତ୍ୱକୁ ବିରୋଧ କରାଯାଉଛି। କେହି ଚିନ୍ତା, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ଚିନ୍ତା କରିଛନ୍ତି କି ଯଦି ଏଇଟା ବନ୍ଦ ହେଇଯାଏ କିଛି ହେଇଯାଏ ଆଦିବାସୀମାନଙ୍କର କ'ଣ ହେବ? କେହି ଚିନ୍ତା କରିଛନ୍ତି କି କିଟ୍ର କ'ଣ ହେବ? ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼, ଏ ଡବଲ ଷ୍ଟାଣ୍ଡାର୍ଡ଼ର ଆମର କେତୋଟି ପ୍ରଶ୍ନ ଆସୁଛି। ଗୌତମ ବୁଦ୍ଧ ଦାସ, ତୁମେ ଦେଖିଲ କି କେମିତି ଗୁଣ୍ଡାମାନେ ମାଡ଼ ମାରୁଥିଲେ? ତମ ଝିଅଙ୍କୁ ଯଦି ସେମିତି କିଏ ମାଡ଼ ମାରିଥାନ୍ତା, ତମ ଝିଅ ଯଦି ଆତ୍ମହତ୍ୟା କରିଥାନ୍ତା, ତମେ କ'ଣ କରିଥାନ୍ତ ଗୌତମ ବୁଦ୍ଧ? ଏବଂ ଯେଉଁ ଲୋକ ଆସିକି କହୁଛନ୍ତି ଯେ ତମ ନେପାଳର ବଜେଟ୍ ଆମ କିଟ୍ ବଜେଟ୍ଠୁ କମ୍, ଏଟାକୁ କେମିତି ତୁମେ ଗ୍ରହଣ କରୁଛ ଗୌତମ ବୁଦ୍ଧ ଦାସ ଓରଫ ବିଜୁ ଜନତା ଦଳ? ହତ୍ୟା କଲେ, ପ୍ରମାଣ ନଷ୍ଟ କରିଦେଲେ, ନେପାଳକୁ ପଠାଇଦେଲେ ମାଡ଼ ମାରିକିରି ଅଧିକ 1500 ଛାତ୍ରଛାତ୍ରୀଙ୍କୁ, ୟାକୁ ତୁମେ କେମିତି ଗ୍ରହଣ କରୁଛ ଗୌତମ ବୁଦ୍ଧ? ଓଡ଼ିଶାର ସମ୍ମାନ ଗଲା, ଭାରତର ସମ୍ମାନ ଗଲା, ଆନ୍ତର୍ଜାତିକ ସ୍ତରରେ ବଦନାମ ହେଲା, ଏଇଟାକୁ ଗୌତମ ବୁଦ୍ଧ ବିଜୁ ଜନତା ଦଳ ତୁମକୁ ଦେଖାଯାଉ ନାହିଁ? ଏହାର ଉତ୍ତର କାହିଁକି ରଖିଲେ ନାହିଁ? ଦ୍ୱିତୀୟ କଥା ଆମେ କହୁଛୁ ଆପଣଙ୍କୁ, ଏ ସରକାର କହୁଛନ୍ତି ତଦନ୍ତ କରିବେ, ଆଜି ସନ୍ଧ୍ୟାରେ ଡାକିଛନ୍ତି, ଯିବେ, କାଗଜପତ୍ର ଦସ୍ତାବିଜ ନେଇକି ଯିବେ ଇନକ୍ୱାରି, ହାଇ ଲେଭେଲ୍ ଇନକ୍ୱାରି କମିଟି ପାଖକୁ। ଆମେ ତ ପ୍ରସ୍ତାବ ଦେଉଛୁ, ଆପଣମାନେ ଭାରତୀୟ ଜନତା ପାର୍ଟି ସରକାର ଅସ୍ମିତାକୁ ନେଇକି ଆସିଛନ୍ତି, ଏ ଅସ୍ମିତା ସୁରକ୍ଷା କରିବା ପାଇଁ ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀକୁ ତଦନ୍ତ କରିବେ କି? ମିଶନାରୀ ସହ କ'ଣ ସମ୍ପର୍କ ଅଛି ତାକୁ ତଦନ୍ତ କରିବେ କି? ଆଦିବାସୀମାନଙ୍କୁ କେମିତି ଶୋଷଣ କରିଛନ୍ତି, ଆଦିବାସୀଙ୍କ ନାଁରେ କେମିତି ଚାରିଆଡ଼ୁ ପଇସା ଆଣିକି ଆତ୍ମସାତ କରିଛନ୍ତି ଅଚ୍ୟୁତ ସାମନ୍ତ, ତାର ତଦନ୍ତ କରିବେ କି? ସବୁଠୁ ବଡ଼ କଥା, ନବୀନ ସରକାରଙ୍କ ସହିତ ଅତୀତରେ କ'ଣ କେମିତି ଉତ୍ତମ ସମ୍ପର୍କ ଥିଲା ଅଚ୍ୟୁତ ସାମନ୍ତଙ୍କର, ଯାହା ପାଇଁ ଆଜି ବି ହାଫ୍ ସେଞ୍ଚୁରୀ ନେତାଙ୍କର ପତ୍ନୀମାନେ, IFS, IPS, IAS ଅଫିସରଙ୍କର ପତ୍ନୀମାନେ ସେଠି କାମ କରିକି କିଟ୍କୁ ଚାରିଦିଗରୁ ସୁରକ୍ଷା ଦେଉଛନ୍ତି, ଏ ବିଷୟରେ ତଦନ୍ତ କରିବେ କି? ଏବଂ କିଟ୍ ଲାଭରୁ କିସ୍ ହେଇନାହିଁ, କିସ୍ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଅନୁଦାନ ଆସିଛି, ଏ ବିଷୟରେ ମଧ୍ୟ ତଦନ୍ତ କରିକି ପର୍ଦ୍ଦାଫାଶ କରିବେ କି ସରକାର? ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଅଚ୍ୟୁତ ସାମନ୍ତଙ୍କ କଳାକାରନାମାକୁ ନେଇକରି ଯେତେବେଳେ ଗଣମାଧ୍ୟମମାନେ ଗୋଟେ ପରେ ଗୋଟେ ଏକର କଳଙ୍କାରୀର ଖୁଲାସା କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ଭିତରେ ଫାଟ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ୟାକୁ ବିରୋଧ କରୁଥିବା ବେଳେ, ଆଇନକୁ ତା ବାଟରେ ଯିବା ପାଇଁ କହୁଥିବା ବେଳେ, ଆଉ ଗୋଟିଏ ଗୋଷ୍ଠୀ ଖୁଲମ ଖୋଲା କିଟ୍ ସମର୍ଥନରେ ଆସିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଛୋଟ ଛୋଟ କଥାରେ ନବୀନ ବାବୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସରକାରକୁ ସମାଲୋଚନା କରୁଥିବା ବେଳେ କିଟ୍ ସମ୍ବନ୍ଧରେ ନବୀନ ବାବୁ ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି। ତା କାରଣଟା କ'ଣ ହେଇପାରେ? ଏହିକି ପାଣ୍ଡିଆନ ଆଣ୍ଡ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ ଏ ଦୁଇ ଜଣ ଭିତରେ ଭଲ ବନ୍ଧୁତା ଥିଲା। କିଟ୍ର ପ୍ରଚାର ପ୍ରସାର କରୁଥିଲେ ପାଣ୍ଡିଆନ, ଭଲ ମାଲ ମଧ୍ୟ ମିଳୁଥିଲା, ଯାହା ପାଇଁ ପାଣ୍ଡିଆନ ଲିଖିତ ଭାବରେ ଦେଉନାହାନ୍ତି କି ନବୀନ ବାବୁଙ୍କୁ? ଏଇଟା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥାକୁ ଆମେ ଆସିବା ଯେ ପ୍ରଥମେ ପ୍ରଥମେ କିଟ୍ର ମହାକେଳଙ୍କାରୀ କରି ଓଡ଼ିଶାର ସବୁ ଗଣମାଧ୍ୟମ, ଅଧିକାଂଶ ପ୍ରମୁଖ ଗଣମାଧ୍ୟମ ମୁଖ୍ୟ ଆୟୁଧ କରୁଥିଲେ, ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ। କିନ୍ତୁ ଏଟାକୁ ଏହା ଭିତରେ ମଧ୍ୟ ଭଟ୍ଟା ପଡ଼ିଛି ଏବଂ ବାଲାନ୍ସିଂ ନ୍ୟୁଜ୍ ହେବା ଆରମ୍ଭ କରିଛି, ଆପଣମାନେ ଲକ୍ଷ୍ୟ କରିଥିବେ। କିନ୍ତୁ କିଛି ପ୍ରମୁଖ ମିଡ଼ିଆ ଏପର୍ଯ୍ୟନ୍ତ କିଟ୍ ଅଚ୍ୟୁତ ସାମଲଙ୍କ କଳାକାରନାମା ଏବଂ ପ୍ରକୃତ କଥାଟାକୁ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମ ଏଥର ତା ପାଖରେ ଯେତିକି ଖବର ଅଛି ୟାକୁ ହାଇଲାଇଟ୍ କରୁଛି। ଏହାଦ୍ୱାରା ଓଡ଼ିଶା ବଦନାମ ହେଉଛି, ଓଡ଼ିଶାର ଖ୍ୟାତି ନଷ୍ଟ ହେଉଛି, ଭାରତବର୍ଷ ବଦନାମ ହେଉଛି। ଆନ୍ତର୍ଜାତିକ ସ୍ତରରେ ଭାରତର ଯେଉଁ ଗୋଟେ ଗୁଡ୍ ନେମ୍ ଥିଲା ୟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। କିନ୍ତୁ ଏଠି ବିଜୁ ଜନତା ଦଳ ଏଭଳି ଡବଲ ଷ୍ଟାଣ୍ଡାର୍ଡ଼ କାହିଁ ଖେଳ ଖେଳୁଛି ଯେ ବିଜୁ ଜନତା ଦଳ ପ୍ରତାପ ଦେବ ଡେପୁଟି ଚିଫ୍ ହ୍ୱିପ୍ ବିଧାନସଭାରେ କମ୍ପେଇଲେ, ବାହାରେ ଆସିକି କହିଲେ ଯେ ଏଠି ଅନ୍ୟାୟ ହେଉଛି, ଏଇଟା ଆନ୍ତର୍ଜାତିକ ସ୍ତରରେ ଆମକୁ ବଦନାମ କରୁଛି, କିଟ୍ର ସବୁ ଖୁଲାସା ହେବା ଦରକାର, ଦୋଷୀକୁ ଦଣ୍ଡ ହେବା ଦରକାର। ଆପଣମାନେ ଜାଣିଥିବେ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ, ସେ ମଧ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲକୁ ତୀବ୍ର ନିନ୍ଦା କଲେ ଏବଂ ଏଭଳି ଘଟଣାର ଉପଯୁକ୍ତ ତଦନ୍ତ କରନ୍ତୁ ବୋଲି କହିଲେ ଏବଂ କିଟ୍କୁ ସରକାର ତାଙ୍କର ଅଧିଗ୍ରହଣ କରିନିଅନ୍ତୁ କିମ୍ବା କିଟ୍ର ମାଲିକ ରାଜ୍ୟ ସରକାରଙ୍କୁ ଏ ୟୁନିଭର୍ସିଟି ହସ୍ତାନ୍ତର କରିଦିଅନ୍ତୁ, ଗୋଟେ ବଢ଼ିଆ କଥାଟେ କହିଲେ। ଏସବୁ ଚାଲୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ପଛରେ ପଡ଼ିନଥିଲେ। ଯଦିଓ ଇନଫୋସିଟିର ପୋଲିସ କାହା ପ୍ରରୋଚନା ହେଉ ବା ସେଇ ଥାନାର ଆଇଆଇସିଙ୍କର କଳାକାରନାମା ହେଉ, କେଉଁଠି ନା କେଉଁଠି ଅଚ୍ୟୁତ ସାମନ୍ତଙ୍କର ଇଶାରାରେ ନାଚୁଥିଲା, ଯାହା ପାଇଁ ଗଣ୍ଡଗୋଳ ଦିନ ପୋଲିସ ଆସିନଥିଲା। ଏବଂ ଯେତେବେଳେ ଏଠି ଗଣ୍ଡଗୋଳ କରିକି ବାଡ଼ିଆ ପିଟା କରିକିରି ଇଭେନ୍ ଜିମ୍ର ଟ୍ରେନରମାନଙ୍କୁ ଲଗେଇକି ଯେତେବେଳେ ବନ୍ଧାଗଲା, ଅବଶ୍ୟ ସେମାନେ ବନ୍ଧା ହେଲେଣି ସେ 5 ଜଣ, ଯେଉଁମାନଙ୍କର ନାଁ ହେଉଛି ଅଜୟ ସ୍ୱାଇଁ, ଚନ୍ଦନ, ସୁଧାଂଶୁ ବେହେରା, ରମାକାନ୍ତ ସେଠୀ, ଏଇ ଯେଉଁ ଜିମ୍ ବାଉନ୍ସର ଥିଲେ, ୟାକୁ ଲଗେଇକି ବାଡ଼ା କରାଗଲା ଏବଂ ତାଙ୍କ ହାତ ଗୋଡ଼ ଆସାମ ଏଇ ଯେଉଁ ନେପାଳର ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କ ହାତରୁ ଗୋଡ଼ରୁ ରକ୍ତ ମଧ୍ୟ ବାହାରିଲା। ୟାକୁ କଟକରେ ନେଇକି ପଛପଟରେ ଛାଡ଼ି ଦିଆଗଲା, ଷ୍ଟେସନ ପଛପଟରେ, ଏବଂ ସେଇଠି ପୋଲିସ, କମିଶନରେଟ୍ ପୋଲିସ ଥିଲା। ତାମାନେ ପୋଲିସ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ଗୋଟେ ସିଦ୍ଧାନ୍ତରେ ଉପନୀତ କରାଯାଇପାରେ। ତ ଏହି ସ୍ଥିତିରେ ବିଜୁ ଜନତା ଦଳ ଯେତେବେଳେ ଦୁଇ ପ୍ରମୁଖ ସିନିୟର ନେତା ଏହାକୁ ବିରୋଧ କରୁଛନ୍ତି, ଆପଣମାନେ ଦେଖିଥିବେ ଗତକାଲି ବାଲେଶ୍ୱର ଜିଲ୍ଲାର ଗୋଟେ ଅଛି ଭୋଗରେଇ ନିର୍ବାଚନ ମଣ୍ଡଳୀ, ସେଠି ନୂଆ ହେଇକି ଜିତିଛନ୍ତି ଏଥର ଗୌତମ ବୁଦ୍ଧ ଦାସ। ସେ ଆସିକି ସିଧାସଳଖ ଭାବରେ କହିଛନ୍ତି, ବିଜୁ ଜନତା ଦଳର ସମର୍ଥନ ଦେଇଛନ୍ତି ଏବଂ କିଟ୍କୁ କହୁଛନ୍ତି ଯେ କିଟ୍ ବଦନାମ କରିଦିଆଗଲା। କିଟ୍ ଭଳିଆ ଗୋଟେ ମହାନ ସଂସ୍ଥା, ବିଶ୍ୱର ବିଶ୍ୱବିଦିତ ସଂସ୍ଥା, ପ୍ରତିଷ୍ଠା ସଂସ୍ଥା, ୟାକୁ ବଦନାମ କରିଦିଆଯାଉଛି ଏବଂ ଆଦିବାସୀମାନଙ୍କ ପାଇଁ କ'ଣ ନ କରୁଛି ଅଚ୍ୟୁତ ସାମନ୍ତ, ତାଙ୍କୁ କାହିଁକି ବଦନାମ କରାଯାଉଛି? କେବଳ ଚିନ୍ତା କରୁଛନ୍ତି କି ଆଦିବାସୀମାନଙ୍କର କ'ଣ ହେବ? ଯେମିତି ଆଦିବାସୀମାନଙ୍କର ମସିହା ହେଉଛନ୍ତି ଅଚ୍ୟୁତ ସାମନ୍ତ, ଯେମିତି ଯେଉଁ ବିଶ୍ୱ ଦରବାରରେ କିଟ୍ ଗୋଟେ ସେମିତି ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳିଆ ପ୍ରତିଷ୍ଠା ହେଇଥିଲା। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେ ନେପାଳୀ ଲୋକଙ୍କୁ, ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଡ଼େଇକି ବାହାର କରୁଥିଲେ ସେ କିଟ୍ର ମହିଳା ୱାର୍ଡ଼ରମାନେ, ସେ କହୁଥିଲେ ଯେ ନେପାଳର ବଜେଟ୍ ଅପେକ୍ଷା କୁଆଡ଼େ କିଟ୍ର ବଜେଟ୍ ଅଧିକା। ତାମାନେ ଏଇ ଯେଉଁ ସାମନ୍ତ, ଅଚ୍ୟୁତ ସାମନ୍ତ ତା ବୁଝାବୁଝି କରୁଥିଲେ, ସେତେବେଳେ କେମିତି ଗୋଟେ ଅଚ୍ୟୁତ ସାମନ୍ତ ତଳେ ପଡ଼ିଗଲେ ଏବଂ ଉଠିକି କହିଲେ, "ଦେଖୋ मैं क्या करता हूँ।" ଏ କଲେ, ୱାର୍ଡ଼ରଙ୍କୁ ଡାକିଲେ, ବାଡ଼େଇଲେ, ଜିମ୍ ବାଉନ୍ସର ମାନେ ଡାକିଲେ, ବାଡ଼େଇଲେ, ସିକ୍ୟୁରିଟି ଲୋକଙ୍କୁ ବାଡ଼େଇଲେ, ଯେଉଁ ପ୍ରଫେସର ଲେକ୍ଚର ମାନେ ଥିଲେ ସମସ୍ତଙ୍କୁ ବାଡ଼େଇଲେ। ଏସବୁ ପରେ ସେ କ'ଣ ତ କରିଦେବା କଥା କରିଦେଲେ। ସରକାର ଯେତେବେଳେ, ଓଡ଼ିଶା ସରକାର ଯେତେବେଳେ ୟାକୁ ଅଙ୍କୁଶ ଲଗାଇଲେ, କଠୋର ହେଲେ, ସେତେବେଳେ ଅଚ୍ୟୁତ ସାମନ୍ତ ମନରେ ପଡ଼ିଲା ଯେ ଆଉ ସେ ବିଜୁ ଜନତା ଦଳ ସରକାର ନାହିଁ, ସେ ଏବେ ସନ୍ନ୍ୟାସ ନେଇଛନ୍ତି, ବିଜୁ ଜନତା ଦଳ ସମର୍ଥନ କଲେ ମଧ୍ୟ କିଛି କରିପାରିବ ନାହିଁ। ତେଣୁ ତାଙ୍କର ନିଦ ଭାଙ୍ଗ ହେଲା ଏବଂ ସେ ପୁଣି କ୍ଷମା ଭିକ୍ଷା କରିକି ତାଙ୍କ ଷ୍ଟାଫ୍ମାନଙ୍କ ଜରିଆରେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ଆପଣମାନେ ଫେରି ଆସନ୍ତୁ। ଏଇଟା ହେଉଛି ପଛ କଥା, କିନ୍ତୁ ଆମେ ପ୍ରଶଂସା କରିବୁ, ଟିକେ ବିଳମ୍ବ ହେଲେ ମଧ୍ୟ ମୋହନ ସରକାର ପଦକ୍ଷେପ ନେଇଛନ୍ତି ଏବଂ ହାଇ ଲେଭେଲ୍ ଇନକ୍ୱାରି କରାଇଛନ୍ତି, ସଚିବ ସ୍ତରୀୟ ଇନକ୍ୱାରି କରିଛନ୍ତି। ଆମକୁ ତ ସନ୍ଦେହ ହେଉଛି ଏ ସଚିବମାନେ ଠିକ୍ରେ ଇନକ୍ୱାରି କରିବେ ବୋଲି, ତଥାପି କରିଛନ୍ତି। କାହିଁକି ଆମର ସନ୍ଦେହ, ସେ କଥା ଆପଣମାନେ ଜାଣିବା ଦରକାର। କିଟ୍ରେ ଓଡ଼ିଶାରେ ଥିବା ଆଇଏଏସ୍ ଏବଂ ଏ ଯେଉଁ ଆଇପିଏସ୍, ଆଇଏଫ୍ଏସ୍ ଏମାନଙ୍କର ଗୃହିଣୀମାନେ ସେଠି ଚାକିରି କରୁଛନ୍ତି। ବିଜୁ ଜନତା ଦଳର ବହୁ ନେତା ଏବଂ ବହୁ ନେତାଙ୍କର ପତ୍ନୀ, ବହୁ ନେତାଙ୍କର ଝିଅ, ସମ୍ପର୍କୀୟ ସେଇଠି ଚାକିରି କରୁଛନ୍ତି, ଯାହା ପାଇଁ କିଟ୍ ଧରାକୁ ସରା ମାନୁନାହିଁ, ସବୁ ପ୍ରକାର କାମ କରିଦେଉଛି, ସବୁ ପ୍ରକାର କାମରେ ସେ ଲିପ୍ତ ଅଛି। ତେଣୁ ଏଇ ଯେଉଁ ସଚିବ ସ୍ତରୀୟ ତଦନ୍ତ ଚାଲିଛି, ଏ ତଦନ୍ତ କେତେ ଦୂର ନିରପେକ୍ଷ ହେବ, ସେଇଥିପାଇଁ ତ ଆମେ ଦାବି କରିଥିଲୁ ପୂର୍ବରୁ ଯେ ଏଠି ବିଚାର ବିଭାଗ ତଦନ୍ତ ହେଉ। କଂଗ୍ରେସ ଉପଯୁକ୍ତ ଦାବି କରିଛି, ଆମେ କଂଗ୍ରେସର ଦାବିକୁ ସମ୍ମାନ ଜଣାଉଛୁ, ସମର୍ଥନ ଜଣାଉଛୁ। ତଥାପି ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଅଣ୍ଡନ ହେଇଗଲା, ତାଙ୍କର ଗୁରୁ ଯେଉଁ ଦିଲ୍ଲୀରେ ବସିଛନ୍ତି ସେ ମଧ୍ୟ ଅଣ୍ଡନ ହେଇଗଲେ, ବାଧ୍ୟ ହେଇକି ସେ ଏମିତି ଗୋଟେ ତଦନ୍ତ କରେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ କରିକି ଡକେଇଛନ୍ତି। ଆଜି ସନ୍ଧ୍ୟାବେଳେ ଅଚ୍ୟୁତ ସାମନ୍ତଙ୍କୁ ସବୁ କାଗଜପତ୍ର ନେଇକି ଯିବେ। ଏଇଠୁ ନିଦ ଭାଙ୍ଗିଲା ଅଚ୍ୟୁତ ସାମନ୍ତଙ୍କର। ବର୍ତ୍ତମାନ ସରକାର ତାଙ୍କର ନାହିଁ, ବିଜୁ ଜନତା ଦଳର ନାହିଁ, ପୋଲିସ ଏତେଟା ସମର୍ଥନ ଦେବ ନାହିଁ। ଏବଂ ସେ ଗୋଟେ ତାଙ୍କର ଯେଉଁ ଅସହାୟ, ତାଙ୍କର ଗୋଟେ ହେୟ ଜ୍ଞାନ ଥିଲା ଯେ ନେପାଳ ଗୋଟେ ଛୋଟିଆ ଦେଶ, ସେଠି ଗୋଟେ କ'ଣ ହେବ, ସେ ଗୋଟେ କ'ଣ କରିପାରିବ। କିନ୍ତୁ ଏଇଟା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାକୁ ବଦନାମ କରାଗଲା। ଓଡ଼ିଶା ସରକାର ପଦକ୍ଷେପ ନେଲେ ଏବଂ ସମସ୍ତେ ସତର୍କ ହେଇଗଲେ, ଯାହା ପାଇଁ ଏଭଳି ଆକ୍ସନଟା ହେବା ଭଳି ଆମକୁ ଲାଗୁଛି।
ଅବଶ୍ୟ ଏ 5 ଜଣ ଏପର୍ଯ୍ୟନ୍ତ ବେଲ୍ର ଆସିନାହାନ୍ତି। ଯେମିତି ପୂର୍ବରୁ 5 ଜଣ ସାଙ୍ଗେ ସାଙ୍ଗେ ଗଲେ ପଳେଇ ଆଇଲେ। ଜଣା ହେଉଛି ପୁଲିସରେ ମଧ୍ୟ ଟିକେ ନିଦ୍ରାଭଙ୍ଗ ହେଇଛି, କିଛି କଡ଼ା ଦଫା ଲଗେଇକି ଛାଡ଼ିଛି। ଆମେ ଅବଶ୍ୟ ଜାଣିନୁ ସେ କ'ଣ କ'ଣ ଦଫା ଲଗେଇଛି। କଥା ହେଉଛି ଏଇଠି ଏଇସବୁ ଘଟଣା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଦ୍ୱିଭାଗ ହେଇଛି ଏବଂ ଆମେ କହିଲୁ କାହିଁକି ବିଜୁ ଜନତା ଦଳ ସମର୍ଥନ କରୁଛି। ପ୍ରଥମେ ପାଣ୍ଡିଆନଙ୍କର ଏଙ୍କର ଭଲ ସମ୍ପର୍କ ଅଛି ଅଚ୍ୟୁତ ସାମନ୍ତଙ୍କର, ଏବଂ ସେଠି ପାଣ୍ଡିଆନ ଯେହେତୁ କିଛି ଲେଖିକି ଦେଉନାହାନ୍ତି, ନବୀନ ପଟ୍ଟନାୟକ କିଛି ବୁଝିପାରୁନାହାନ୍ତି, ସେ ମଧ୍ୟ ନୀରବ ଅଛନ୍ତି। ଏବଂ ଗୌତମ ବୁଦ୍ଧ ଦାସ ପାଣ୍ଡିଆନଙ୍କ ତରଫରୁ ବିଜୁ ଜନତା ଦଳର ସ୍ପୋକ୍ସପର୍ସନ ହେଇକରି କିଟ୍ ସମର୍ଥନରେ ଆସିଛନ୍ତି। ଆମେ ଏଇଠି ସମସ୍ତଙ୍କୁ କହିବାକୁ ଚାହୁଁଛୁ, ରାଜନୀତି ଉର୍ଦ୍ଧ୍ୱରୁ ଆସିକରି ସମସ୍ତେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ସମ୍ମାନକୁ ଯେ ନଷ୍ଟ କରୁଛି ତାକୁ କେମିତି ନଷ୍ଟ କରାଯାଇପାରିବ ଏବଂ ଯେଉଁଟା ହେଇଯାଇଛି ଆଉ ପୁନରାବୃତ୍ତି କେମିତି ନ ହେବ ସେ ଚିନ୍ତା କରିବା ଆବଶ୍ୟକ। ଏଇ ଯେତିକି କାମ ହେଇଛି, ଆମକୁ ଅନୁଭବ ହେଉଛି କିଟ୍ସ ପ୍ରତି ଓଡ଼ିଶା କିମ୍ବା ଭାରତ ସରକାରଙ୍କର ଥିବା ଆଇନ କିଛି ଲାଗୁ ହୁଏ ନାହିଁ, ସେ ନିଜର ଆଇନ ନିଜେ ତିଆରି କରେ। ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏନ୍ଜିଓରୁ ଅର୍ଥ ଆଣିକରି ସ୍କୁଟର ଧରିକି, ଭଙ୍ଗା ସ୍କୁଟର ଧରିକି ବୁଲୁଥିବା ଲୋକଟି ଆଜି 16,000 କୋଟି ଟଙ୍କାର ମାଲିକ। ଏବଂ ୟାକୁ କ'ଣ ଇଏ ତଦନ୍ତ କରିବ ଏ କମିଟି? ଏ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ପକାଇ ବସେଇକରି ସରକାର କହୁଛନ୍ତି ଆମେ ସବୁ ଖୋଲା କରିଦେବୁ, ସବୁ ଖୁଲାସା କରିଦେବୁ। କ'ଣ ଖୁଲାସା କରିବେ? ଏହା ଖୁଲାସା କରିପାରିବେ କି? ଭୁବନେଶ୍ୱରରେ ଆଦିବାସୀମାନଙ୍କର ଜମି, ଜଙ୍ଗଲଜାତ ଜମି କେତେ ହଡ଼ପ କରିଛନ୍ତି ଅଚ୍ୟୁତ ସାମନ୍ତ, ଖୁଲାସା କରିପାରିବେ କି? ବୌଦ୍ଧର ଯେଉଁ କିସ୍ ଯେଉଁଠି ପ୍ରତିଷ୍ଠା ହେଇଛି ସେ ଜାଗାରେ ଯେତିକି ସରକାରୀ ଜମି, ଗୋଚର ଜମିକି ନେଇକି କେମିତି କିସ୍ର ଅଟ୍ଟାଳିକା ତିଆରି କରାଯାଇଛି ଏବଂ ସେଠି ଶାଗ ମାଛ ମୂଲ୍ୟର ଆଦିବାସୀମାନଙ୍କ ପାଖରୁ ସମ୍ପତ୍ତି କିଣାଯାଇଛି, ତାର ତଦନ୍ତ କରିପାରିବେ କି? କନ୍ଧମାଳରେ କେତେ ଜମି, ଜଙ୍ଗଲ ଜମିକି ଏବଂ ଆଦିବାସୀମାନଙ୍କର ଜମିକି ଇଏ ହରଣଚାଳ କରିଛନ୍ତି, ତାକୁ ତଦନ୍ତ କରିବେ କି? ଏବଂ ସେଠି ଯେଉଁ ଗୋଟେ ବଡ଼ ଅଭିଯୋଗ ଆସୁଛି, ଧର୍ମାନ୍ତରୀକରଣ, ଆଦିବାସୀମାନଙ୍କୁ ପଢ଼େଇବା ନାଁରେ ଆଣୁଥିଲେ ଏବଂ ପଢ଼େଇବା ନାଁରେ ସେମାନଙ୍କୁ ଶୋଷଣ କରୁଥିଲେ, ପଢ଼େଇବା ନାଁରେ ସେମାନଙ୍କର ଧର୍ମାନ୍ତରଣ କରୁଥିଲେ, ଆଦିବାସୀମାନଙ୍କର ମସିହା ସାଜିଥିଲେ ଏବଂ ମିଶନାରୀମାନଙ୍କର ଏଜେଣ୍ଟ ସାଜିଥିଲେ। ଦେଶଦ୍ରୋହ ଦଫା ଲାଗିବା ଦରକାର ଏ ଯେଉଁ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଏବଂ ତୁରନ୍ତ ଗିରଫ ହେବା ଦରକାର। ୟାକୁ ତଦନ୍ତ କରିବେ କି ସରକାର? ତାଙ୍କର ସମସ୍ତ ଅନୁଦାନ, ସରକାରୀ ଅନୁଦାନ କେମିତି ଚର୍ଚ୍ଚରେ, ମାର୍କେଟ କମ୍ପ୍ଲେକ୍ସରେ ଖର୍ଚ୍ଚ ହେଇଛି ସେ ବିଷୟରେ ତଦନ୍ତ କରିବେ କି ସରକାର? ଇଏ ଖାଲି ବାହା ବାହା ମାରୁଛନ୍ତି ଅଚ୍ୟୁତ ସାମନ୍ତ ଏବଂ କହୁଛନ୍ତି କିଟ୍ ଲାଭରୁ କିସ୍ ନିର୍ମାଣ ହେଇଛି ଆଦିବାସୀମାନଙ୍କର ଉଦ୍ଦେଶ୍ୟରେ, ସହାୟତା କରିବା ଉଦ୍ଦେଶ୍ୟରେ। ନା, ଆଦିବାସୀମାନଙ୍କର ନାଁରେ ବାହାର ଦୁନିଆରୁ, ବାହାର ଦେଶରୁ ଏନ୍ଜିଓ ମାନଙ୍କରୁ ହଜାର ହଜାର କୋଟି ଟଙ୍କା ଆଣିକି ବଡ଼ ଲୋକ ହେଉଛନ୍ତି, ଶୋଷଣ କରୁଛନ୍ତି। ୟାକୁ ତଦନ୍ତ କରିବେ କି ସରକାର? ଏବଂ ଆମେ ଆପଣଙ୍କ ପାଇଁ କହୁଛୁ, 2007-8 ଆର୍ଥିକ ବର୍ଷରୁ 2012 ପର୍ଯ୍ୟନ୍ତ ଆଦିବାସୀ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କ ପାଖରୁ 21 କୋଟି 22 ଲକ୍ଷ ଟଙ୍କାର ଅନୁଦାନ କିସ୍କୁ ଆସିଥିଲା ଏବଂ ବିଭିନ୍ନ ଏନ୍ଜିଓରୁ ମଧ୍ୟ ସେମିତି 12 କୋଟିରୁ ଅଧିକ ଟଙ୍କା କିସ୍କୁ ଆସିଥିଲା ଏବଂ 60 ଲକ୍ଷ ଟଙ୍କା ଚାଉଳ ବାବଦରେ ଆସିଥିଲା ଖାଇବା ଦେବା ପାଇଁ, ଗୋଟିଏ ବର୍ଷରେ ଆସୁଛି। ତ ଅଚ୍ୟୁତ ସାମନ୍ତ ଯେଉଁ ବାହା ବାହା ନେଉଛନ୍ତି, ଆଦିବାସୀମାନଙ୍କର ମସିହା ସେ ସବୁ କରୁଛନ୍ତି, ତ ଏ ପଇସା କୁଆଡ଼େ ଯାଉଛି? ଯେହେତୁ କେନ୍ଦ୍ର ସରକାରଙ୍କ ପଇସା ଆସୁଛି, ରାଜ୍ୟ ସରକାରଙ୍କ ପଇସା ଆସୁଛି, ୟାକୁ ସିବିଆଇ ତଦନ୍ତ କରିବେ କି? ଓଡ଼ିଶା ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି? କିମ୍ବା ଓଡ଼ିଶା ସରକାର ତାଙ୍କର ଭିତରେ ଥିବା, ତାଙ୍କ କ୍ଷମତା ପରିସର ଭିତରେ ଥିବା ସଂସ୍ଥା କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ ୟାକୁ ଲଗେଇବେ କି? ସ୍ୱତନ୍ତ୍ର ଟିମ୍ କରିକି ଏସବୁର ତଦନ୍ତ କରିବେ କି? କଲେ ଏଇଭଳି ଯେଉଁ ଭାରତବର୍ଷରେ, କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଓଡ଼ିଶାର ସଂସ୍କୃତି ଅସ୍ମିତା ଉପରେ, ଯେଉଁ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପଦଚ୍ୟୁତ କରିଥିଲା, ସେଇ ଅସ୍ମିତା ବର୍ତ୍ତମାନ ବିପଦରେ। ସେ ଅସ୍ମିତାକୁ ବିପଦକୁ ଟାଣି ନେଇଛନ୍ତି ଅଚ୍ୟୁତ ସାମନ୍ତ ନିଜର ଅର୍ଥଲାଳସାକୁ ପୂରଣ କରିବା ପାଇଁ ଏଭଳିଆ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ସଭ୍ୟତାକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଅସ୍ମିତାକୁ ବନ୍ଧା ପକାଇ ଦେଇକି ଏବଂ ଆଦିବାସୀମାନଙ୍କର ମସିହା, ନକଲି ମସିହା ସାଜିକି ଯେଉଁ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି, ୟାଙ୍କୁ ତଦନ୍ତ କରି ବାନ୍ଧିପାରିବେ କି ସରକାର? ଏବଂ ଯେଉଁ କଥା ଡକ୍ଟର ଅମର ଶତପଥୀ, ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶା ସରକାର ସାହସ ଦେଖେଇବେ କି ଏଇ ଯେଉଁ କିଟ୍ ୟୁନିଭର୍ସିଟିକୁ ଏବଂ କିସ୍ ୟୁନିଭର୍ସିଟିକୁ ଅଧିଗ୍ରହଣ କରିନେବେ କି? କଲେ ସବୁ କାମ ଶେଷ ହେଇଯିବ ଏବଂ ଓଡ଼ିଶାର ଯେଉଁ ଚାଲିଯାଇଛି, ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଉପରେ ପ୍ରଶ୍ନ ଆସିଛି, ଅସ୍ମିତା ଉପରେ ପ୍ରଶ୍ନ ଆସିଛି, ଏସବୁ ଲିଭିଯିବ। ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ସରକାର କିଟ୍ ଏବଂ କିସ୍ ୟୁନିଭର୍ସିଟି ଦୁଇଟାକୁ ଅଧିଗ୍ରହଣ କରିନିଅନ୍ତୁ। ନମସ୍କାର।